ମତେ ଛାଡ଼ି ଦିଅ ନୂଆ, ମତେ ଛାଡ଼ି ଦିଅ ନୂଆ, ମତେ ଛାଡ଼ି ଦିଅ ନୂଆ।
ଚାଲିଯିବ? କୁଆଡ଼େ ଚାଲିଯିବ ରେ? କେମିତି ଚାଲିଯିବ? ମନେ ପକା, ବାଦଲ ଆଉ ତମେ ଏଡ଼ିକି ଏଡ଼ିକି ହେଇଥିଲ। ଶୀତୁଆ ସଞ୍ଜରେ ଚୁଲି ପାଖରେ ବସି ମୁଁ ରୋଷେଇ କଲା ବେଳେ ନିଆଁ ପୋଇବାକୁ ତମେ ଦି ଜଣ ଯାକ ମୋ ପାଖରେ ବସିଛ। ମୋ କାନି ଧରି ତମେ କୁହ ନା, ଆମକୁ କେବେ ପର କରିଦବନି ନୂଆ ବୋଉ, ଆମକୁ ଛାଡ଼ି ତମେ କୁଆଡ଼େ ଯିବନି। ଆଉ ଆଜି ତମ ନୂଆ ବୋଉକୁ ଛାଡ଼ି ତମେ କୁଆଡ଼େ ଚାଲିଯିବ ରେ? କୁଆଡ଼େ ଚାଲିଯିବ ତମେ? ତମ ନୂଆ ବୋଉ କଣ ମରିଗଲାଣି?
ଏ ଶ୍ରଦ୍ଧା, ତାକୁ ଏଠୁ ଯିବାକୁ ହବ। ଶ୍ରଦ୍ଧା, ତାକୁ ଏଠୁ ଯିବାକୁ ହବ। ମୁଁ କହୁଛି ବିଶୁ ଏ ଘର ଛାଡି ଚାଲିଯିବ।
ନା, ତମେ ମଝିଆନ ଘର ଛାଡ଼ି ଚାଲିଯିବାକୁ କହୁଛ?
ଆରେ କାହିଁକି କହୁଛି ସେଇ କଥାଟା ତ ମଝିଆ ନନାକୁ ପଚା।
ମଝିଆନା।
ଅରେ ବାଦଲ, ତୋ ସ୍ତ୍ରୀ ଆଉ ତୋ ଶାଶୁ କହୁଛନ୍ତି ମୁଁ କୁଆଡେ ବୋଉ ମାର ଇଜ୍ଜତ।
ମଝିଆନା, ଯୋଉ କଥାଟା ସେମାନେ ତମ ସାମ୍ନାରେ କହିଛନ୍ତି, ସେଇ କଥାଟା ମୋ ସାମ୍ନାରେ କହିବି। କେବେ କହିବି?
ଏ ବାଦଲ, କୁଆଡେ ଯାଉଛୁ ତୁ?
ସେ ମା ଝିଅଙ୍କୁ ଘୋଷାଡ଼ି ଘୋଷାଡ଼ି ଏଇଠିକି ନେଇ ଆସିବ। ସମସ୍ତଙ୍କ ସାମ୍ନାରେ ସେମାନେ କହିବେ ସତ କଣ, ଆଉ ବୁଝିବେ ମିଛ କହିଲେ ପରିଣାମଟା କଣ ହୁଏ।
ଏ ବାଦଲ, ତୁ କଣ ଚାହୁଁଛୁ କଥାଟାକୁ ସମସ୍ତଙ୍କୁ ଜଣେଇ ଦେବାକୁ? ତୁ କଣ ଚାହୁଁଛୁ କଥାଟାକୁ ପଦାରେ ପକେଇ ଦେବାକୁ?
ତମେ କଣ ଚାହୁଁଛ ସେମାନେ ମୋ ମଝିଆନାକୁ ବଦନାମ କରିଦିଅନ୍ତୁ, ତାଙ୍କ ପାଖରେ ମୋ ମଝିଆନା ଛୋଟ ହେଇଯାଉ? ନାଇଁ ନା, ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି, କେବେ ଛାଡ଼ିବିନି।
ବାଦଲ, ବାଦଲ ଶୁଣୁ, ବାଦଲ।
ଏ ବାଦଲ, ଆରେ ଶୁଣିଯାଅ ବାଦଲ।
ମୋ ରାଣ।
ପକେଇ ତମେ ମତେ ପଙ୍ଗୁ କରିଦେଲ ନନା। ଗୋଟେ ଉଦ୍ଧତ ସ୍ତ୍ରୀ ପାଖରେ ନିରୀହ ମେଣ୍ଢା ସଜାଇ ଦେଲ।
ଚୁପ୍ କର, ଚୁପ୍ କର। ତୁ କିଛି କହିବା ଦରକାର ନାହିଁ, ତୋର କିଛି କହିବା ଦରକାର ନାହିଁ। ମୁଁ କହୁଛି ବିଶୁ ଏ ଘର ଛାଡି ଚାଲିଛି।
ନାଇଁ ନନା, ନାଇଁ, ତମ କଥାକୁ ତମେ ବଦଳେଇ ଦିଅ। ମଜାନାକୁ କ୍ଷମା କରି ଏ ଘରେ ରହିବାକୁ ତାକୁ ସୁଯୋଗ ଦିଅ ନନା।
ଆରେ ତାକୁ ଏ ଘରେ ରଖି ଏ ଘରଟାକୁ ମୁଁ କଣ ନର୍କ କରିଦେବି? ଆରେ ବାଦଲ, ମୁଁ କହୁଛି ବିଶୁ ଏ ଘର ଛାଡି ଚାଲିଯିବ।
ନାଇଁ ନନା, ତମେ ନନାକୁ ତଡ଼ି ଦିଅନି, ମୁଁ ତମ ଗୋଡ଼ ଧରୁଛି ନନା।
ଏ ବାଦଲ, ମୋ ଗୋଡ଼ ଛାଡ଼। ବାଦଲ, ମୋ ଗୋଡ଼ ଛାଡ଼। ଏ ବାଦଲ, ତା ନହେଲେ ମୁଁ ବେକରେ ରସି ଲଗେଇଦେବି।
ସାଥିରେ ରହିବା ସାତ ଜନମ।
ସାଥିରେ ରହିବା ସାତ ଜନମ।
ଆଉରେ ବାଦଲ,
ସାଥିରେ
ବିଚାର ସରିଗଲା ପରେ ତୋ ମଝିଆ ନନା ପାଇଁ ତୁ ଯେତେ ଓକିଲାତି କଲେ ବି ତୋ କଥା କିଏ ଶୁଣିବ?
ସାତ
କେହି ଶୁଣିବେନି ତୋ କଥା। ତମମାନଙ୍କ ସାଥିରେ ସାତ ଜନ୍ମ ପଛ କଥା, ଏଇ ଗୋଟାଏ ଜନ୍ମ ରହିବା ବି ମୋ ଭାଗ୍ୟରେ ନାହିଁ ରେ।
ବିଶୁ କଣ କହୁଛି ତମେ ଶୁଣି ପାରୁଛ ତ?
ମୁଁ ନାଚାର ଲୋ ଶ୍ରଦ୍ଧା।
ଯୋଉ ଘର ଅଗଣାରେ ମୋର ଦିନେ ଏନ୍ତୁଡ଼ି ଜଳୁଥିଲା, ଯୋଉ ଘର ଚାରିକାନ୍ଥ ଧରି ମୁଁ ଦିନେ ଚାଲିବା ଶିଖିଥିଲି, ଯୋଉ ଘରେ ହସି ଖେଳି ମୁଁ 27 ବର୍ଷ ବିତେଇଥିଲି, ସେଠି ମୁଁ ଆଉ 27 ମିନିଟ ରହିପାରିବିନି। କିଏ ବା ଜାଣିଛି ଏଇ ଘର ଛାଡି ଚାଲିଯିବାର 27 ଘଣ୍ଟା ଭିତରେ ମୋ ହାର୍ଟ ବିଟ୍ଟା ବନ୍ଦ ହେଇଯିବ।
ନାଇଁ ବିଶୁ, ନାଇଁ।
କିଏ ବା ଜାଣିଛି ଏ ବିଶୁ ତା ନନା ନୂଆ ବୋଉ ବାଦଲ କଥା ଭାବି ଭାବି ଅଣନିଶ୍ୱାସୀ ହେଇ ଆତ୍ମହତ୍ୟା କରିଦେବ।
ସିନା ଏଠିକି ଆଉ କେବେ ଆସିବନି, ହେଲେ ଆସିବ ନନା, ଖୁବ୍ ଶୀଘ୍ର ଏ ବିଶୁର ସବୁ ଆସିବ।
ଦେହ ପାଖେ ଛାଇ ପାରି, ଭାଇ ପାଖେ ଭାଇ, ଭାଇ କାନ୍ଧେ ସ୍ୱର୍ଗଦ୍ୱାର ଚାଲିଯିବି ମୁହିଁ।
କାହିଁ କାନ୍ଦୁଛ? କଣ ପାଇଁ କାନ୍ଦୁଛ? ବିଶୁ ତ ତମର କେହି ନୁହେଁ। ବିଶୁ ତମ ପାଇଁ ମରି ଯାଇଛି, ମରି ଯାଇଛି ଏ ବିଶୁ ମରି ଯାଇଛି। ମୋ ସାଙ୍ଗରେ ଆସ।
ନା, ମୁଁ ଯାଇପାରିବିନି। କୁଆଡ଼େ ମୁଁ ଯିବି? କେମିତି ମୁଁ ଯିବି? ଝିଅ ଥରେ ସବାରେ ବସି ଶାଶୁଘରେ ପହଞ୍ଚିଲା ପରେ ଆଉ ସେ କୁଆଡ଼େ ଯାଏନି, ଯାଏ କେବଳ ମଶାଣିକୁ।
ନାଇଁ ଲୋ ମା, ତୋ ମନକୁ ତୁ ବୁଝେଇ ଦେ, ବିଶୁ ସାଥିରେ ତୁ ଚାଲିଯା। ସ୍ୱାମୀକି ଛାଡ଼ି ସ୍ତ୍ରୀ କଣ କୋଉଠି ରହିପାରେ? ତୋ ନନାକୁ ଛାଡ଼ି ମୁଁ କଣ ବଞ୍ଚି ପାରିବି? ଚାଲ ମା, ତୁ ଯା ଏଠୁ, ଚାଲି ଯା ତୁ।
ନାନୀ, କୋଉ ଜନ୍ମରେ ମୁଁ କେତେ ପାପ କରିଥିଲି, କେତେ ଅପରାଧ ମୁଁ କରିଥିଲି। ଏ ଜନ୍ମରେ ସବୁ କିଛି ପାଇ ମୁଁ ଖୁବ୍ ଶୀଘ୍ର ହରେଇ ଦେଲି। ଯୋଉ ଘର ମୋ ପାଇଁ ଶ୍ରୀମନ୍ଦିର, ସେ ମନ୍ଦିରରେ ମୁଁ ଆଉ ରହିପାରିବିନି। ଯୋଉ ଅଗଣା ମୋ ପାଇଁ ବଡ଼ ଦାଣ୍ଡ, ମୁଁ ଆଉ ସେ ଦାଣ୍ଡରେ ବୋହୂ ବେଶରେ ଚାଲିପାରିବିନି। ଯୋଉ ମଶାଣି ମୋ ପାଇଁ ସ୍ୱର୍ଗଦ୍ୱାର, ମୁଁ ମଲା ପରେ ସେ ସ୍ୱର୍ଗଦ୍ୱାର ମୁଁ ଆଉ ଯାଇପାରିବିନି। କେତେ ବଡ଼ ହତଭାଗିନୀ ମୁଁ, କେତେ ବଡ଼ ହୀନିମାନି ମୁଁ।
ଆରେ ମା, ତୁ ତ ଏ ଘରେ 2 ଦିନର କୁଣିଆ ଆସିଥିଲୁ, ପୁଣି ପଳେଇ ଯାଉଛୁ। ତୋ ପାଇଁ ମୁଁ କିଛି କରିପାରିଲିନି, ମୋ ଠାରୁ ତୁ କିଛି ପାଇଲୁନି। ଏତିକି ଦିନ ରହିବା ଭିତରେ ଯଦି ମୁଁ ତୋ ପାଖରେ କିଛି ଭୁଲ କରିଥିବି, ଯଦି ମୁଁ ତୋତେ କେବେ କିଛି କହିଥିବି, ତାହେଲେ ତୁ ମୋତେ କ୍ଷମା କରିଦେବୁ ନା ମା? ବିଶୁ, ତମେ ଏଠିକି ଆଉ କେବେ ନ ଆସିଲେ ନାହିଁ, ହେଲେ ଗୋଟିଏ ଦିନ ତମେ ନିଶ୍ଚୟ ଆସିବ, ଯୋଉଦିନ ତମେ ତମ ନୂଆ ବୋଉର ମଲା ଖବର ଶୁଣେଇବ। ତମେ ମାନେ ସମସ୍ତେ ଅଛ, ମୁଁ ତମ ସମସ୍ତଙ୍କୁ ସତ କହୁଛି। ଯେତେବେଳେ ମୋ କୋକେଇ ଅଗଣାରୁ ଉଠିବ, ଗୋଟିଏ ପଟ ଥିବ ମୋ ବିଶୁ କାନ୍ଧରେ, ଆଉ ଗୋଟିଏ ପଟ ଥିବ ମୋ ବାଦଲ କାନ୍ଧରେ।
ଦେହ ସିନା ଜଳିଯିବ ମଶାଣି ଜୁଇରେ, ସ୍ନେହ କେବେ ଜଳିବନି ସେ ଜୁଇ ନିଆଁରେ।
ଦେହ ପାଖେ ଛାଇ ପାରି, ଭାଇ ପାଖେ ଭାଇ, ଭାଇ କାନ୍ଧେ ସ୍ୱର୍ଗଦ୍ୱାର ଚାଲିଯିବି ମୁହିଁ।
ସ୍ନେହ ଫୁଲ ଏମିତି ଉଠୁଥିବ ମଉଳି,
ଫୁଲ ଯିବ ମଉଳି, ଗଛ ଯିବ ଝାଉଁଳି।